ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଉପରେ ଆମେ ସାଧାରଣତଃ କଥା ହେବା, ଇସି ଫାର୍ମ ଉପରେ କଥା ହେବା। ଯଦି ଆପଣ ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟା ତାଙ୍କୁ ବହୁତ ସହାୟକ ହେବ ବୋଲି ମୋର ଆଶା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇସି ଫାର୍ମ ଉପରେ ଆପଣ ସବୁକିଛି ଜାଣିପାରିବେ। ଏ ଭିଡ଼ିଓର ମୂଳ ଉଦ୍ଦେଶ୍ୟ କିପରି ଅତି କମ୍ରୁ କମ୍ ପଇସାରେ କିପରି ଇସି ଫାର୍ମ ସମ୍ଭବ, ତା ଉପରେ ଆଲୋଚନା କରିବା। ଏବଂ ମୁଖ୍ୟତଃ ଓପନ୍ ସେଡ୍ ଯେଉଁ ଗୁଡ଼ା ଅଛି, ଆପଣମାନେ ଓପନ୍ ସେଡ୍ ଯେଉଁ ଅଛି, ସେ ଓପନ୍ଟାକୁ କିପରି କମ୍ ପଇସାରେ ଇସିରେ ତାକୁ କନଭର୍ଟ କରିପାରିବେ, ତାରି ଉପରେ ଆମେ ବିଶେଷ କରି ଆଲୋଚନା କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଯଦି ପ୍ରଥମେ ଆମେ କଥା ହେବା ଓପନ୍ ଫାର୍ମ, ଓପନ୍ ଫାର୍ମର ଭବିଷ୍ୟତ ଉପରେ। ଓପନ୍ ଫାର୍ମର ଭବିଷ୍ୟତ କହିଲେ, ମୁଁ ଗୋଟେ ଆଜି ଭିଡ଼ିଓ ଆଣିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଗୋଟେ କମ୍ପାନୀ ସାଙ୍ଗରେ କଥା ହେଉଥିଲି। ସେ କହିବା କଥା କି 2025 ପରେ ଆମେ ଓପନ୍ ସେଟ୍କୁ ଦେବୁନୁ, ଆମର ଯେତିକି ଇସି ସେଟ୍ ହେବ ଆମେ ଇସି ସେଟ୍କୁ ଦେବୁ। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ସବସିଡ଼ିର ସିଷ୍ଟମ୍ ଅଛି, ଇସି ଫାର୍ମ ସବୁ ଯେଉଁଗୁଡ଼ା ସୃଷ୍ଟି ହେଉଛି ଓଡ଼ିଶାରେ, ସବୁ 10,000, 20,000 କାପାସିଟି, 20,000 ପ୍ଲସ୍, 10,000 ପ୍ଲସ୍, ଛୋଟ ସେଟଅପ୍ ହେଉନି। ଯଦି ଗୋଟେ 20,000 ସେଟଅପ୍ ହୁଏ, ତାହେଲେ ଆପଣମାନେ ଓପନ୍ ସେଟଅପ୍କୁ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କର ସେ ଯେଉଁ ପ୍ରାୟୋରିଟି ଆପଣମାନଙ୍କୁ ଯେଉଁ କମ୍ପାନୀ ଦେଉଥିଲା, ଚିକ୍ସ ଦେଉଥିଲା, ଆପଣମାନଙ୍କୁ କେତେ ଆଗକୁ କିପରି ଭାବରେ ସିଏ ଦେବ କି ନାହିଁ। କାରଣ ଇସି ଫାର୍ମ ଯଦି କମ୍ପାନୀ ଦେବ, କମ୍ପାନୀର ବେନିଫିଟ୍, କାରଣ ସେମାନେ ଇସି ଫାର୍ମରକୁ ଅଧିକା ପ୍ରାୟୋରିଟି ଦେଉଛନ୍ତି। ମୁଖ୍ୟତଃ ସେମାନେ ସବୁଠୁ ବଡ଼ କଥା ହେଲା, ଯେଉଁଟାକି ଆମର ଓପନ୍ ସେଟ୍ରେ 1.60ରେ ଏଫ୍ସିଆର୍ରେ ବାର୍ଡ଼ ବନୁଛି। ଆପଣମାନେ ସମସ୍ତେ ଜାଣିଥିବେ ଭଲସେ, ଯେଉଁମାନେ କୁକୁଡ଼ା ଚାଷ ସଙ୍ଗରେ ଜଡ଼ିତ ହେଇକି ଅଛନ୍ତି। ଯଦି ଆମର 1600 ଦାନା ଖାଇଲେ 1 କେଜି ବାର୍ଡ଼ ବନୁଛି ଓପନ୍ ସେଟ୍ରେ, ଯେଉଁଟା 1.60 ଷ୍ଟାଣ୍ଡାର୍ଡ଼ ଏଫ୍ସିଆର୍ ରଖିଛନ୍ତି। ଯଦି ସେଇଟା ଇସି ସେଟ୍ରେ ଯଦି ସେଇଟା ହୁଏ, ଯେଉଁଟା ଆମର କ୍ଲାଇମେଟ୍ ଯଦି ପୁରା ଟେମ୍ପରେଚର ପୁରା ଇକ୍ୱାଲ୍ ରୁହେ, ତାହେଲେ ସେଇଟା 1.40, 45 ଭିତରେ ବନିଯିବ। ପାଖାପାଖି 15.150 ଗ୍ରାମ ଦାନା ସେଭ୍ ହୋଇପାରିଲା ଇସି ସେଟ୍ରେ। ତାପରେ ଆଉ ଗୋଟେ କମ୍ପାନୀର ଯେଉଁ ବାର୍ଡ଼ଙ୍କର ରିସ୍କ ଫ୍ୟାକ୍ଟର ମଧ୍ୟ କମିଯାଉଛି, ଯେହେତୁ ଇସି ସେଟଅପ୍ ଆପଣଙ୍କର ଫାର୍ମଟେ କ୍ଲୋଜ୍ ହେଇକି ରହୁଛି। ସାଧାରଣତଃ ଯେଉଁ ଭାଇରାଲ ଡିଜିଜ୍ ସବୁ ରହୁଛି, ସେ ଡିଜିଜ୍ ଗୋଟେ ଭିତରକୁ କିଛି ଆସିପାରୁନି, ଯେହେତୁ ଫାର୍ମଟା କ୍ଲୋଜ୍ ରହୁଛି। ଓପନ୍ ସେଟଅପ୍ରେ ଡିଜିଜ୍ ବହୁତ ରହୁଛି, ମୋର୍ଟାଲିଟି ବହୁତ ରହୁଛି। ଖରାଦିନେ ମଧ୍ୟ ବହୁତ ସମସ୍ୟା ଦେଖିବା ପାଇଁ ପଡ଼ୁଛି, ମୋର୍ଟାଲିଟି ହେଉଛି, ଏଇସବୁ ବହୁତ କିଛି ସମସ୍ୟା ଦେଖିବା ପାଇଁ ଓପନ୍ ସେଟ୍ରେ ମିଳୁଛି। ଇସି ସେଟ୍ରେ ଏଇଟା ଗୋଟେ ବେନିଫିଟ୍, ଆପଣଙ୍କର ଖରାଦିନେ ମଧ୍ୟ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଯେଉଁଟା ଆପଣ ଗୋଟେ କଥାରେ ବର୍ତ୍ତମାନ ଆପଣ କୁକୁଡ଼ା ଚାଷର ଯଦି ସିଷ୍ଟମଟାକୁ ଦେଖିବେ, ଆପଣଙ୍କର ଯେଉଁ ତିନିଟା ସିଜିନ୍, ଖରାଦିନ, ଶୀତ ଦିନ, ବର୍ଷା ଦିନ। ସାଧାରଣତଃ ଖରା ଦିନଟା କମ୍ପାନୀର ବେନିଫିଟ୍ରେ ଯାଉଛି, କାରଣ ସବୁବେଳେ ରେଟ୍ ରହୁଛି 130 ପ୍ଲସ୍ ରହୁଛି, 120 ପ୍ଲସ୍ ରହୁଛି, ତ କମ୍ପାନୀର ବେନିଫିଟ୍। ବର୍ଷା ଦିନଟା ସାଧାରଣତଃ ଟ୍ରେଡ଼ର ମାନଙ୍କର ବେନିଫିଟ୍। ଶ୍ରାବଣ ମାସ, ଏସବୁ ମାସ ଯେଉଁ ବର୍ଷା ଦିନେ ପଶି ଆସୁଛି, ଶ୍ରାବଣ, କାର୍ତ୍ତିକ ହରିକା ଯେଉଁ ପଶି ଆସୁଛି, ତ ଟ୍ରେଡ଼ର ମାନେ ସାଧାରଣତଃ ସେତେବେଳେ ରେଟ୍ ଡାଉନ୍ ରହୁଛି, ସେମାନେ ବହୁତ ବେନିଫିଟ୍ ହେଉଛନ୍ତି। କମ୍ପାନୀ ଠାରୁ ମାଇନସ୍ରେ ବା ବହୁତ ଡିସକାଉଣ୍ଟରେ ନେଉଛନ୍ତି, ସେ ବେନିଫିଟ୍ ହେଉଛନ୍ତି। ଶୀତ ଦିନଟା ସାଧାରଣତଃ ଫାର୍ମରଙ୍କର ଦିନ ବୋଲି କୁହାଯାଏ। ଶୀତ ଦିନରେ ଆପଣ ଯେଉଁ ତିନିଟା ବ୍ୟାଚ୍, 3 ମାସ ଭିତରେ ଯେଉଁ ଦୁଇଟା ବ୍ୟାଚ୍ ପକାଉଛନ୍ତି, ତା ଦେହରେ ଆପଣ ଯେଉଁ ପ୍ରକାର ରେଜଲ୍ଟ ପାଉଛନ୍ତି, ଯଦି ଆପଣ ଇସି ଫାର୍ମ କରିବେ, 100% ରେଜଲ୍ଟ ଆପଣ ସେଇଟା ବର୍ଷ ସାରା ପାଇବେ। ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଯଦି ଆପଣ ଖରାଦିନେ ଯଦି ବାର୍ଡ଼ ପକାଇବେ, ଆପଣ ଗୋଟେ ଜିନିଷ ଦେଖୁଥିବେ, ସବୁ କମ୍ପାନୀମାନଙ୍କର ଯେଉଁଟା ଗୋଟେ ବୋନସ୍ ଅଛି, ଯେଉଁଟା ରେଟ୍ ଇନସେଣ୍ଟିଭ୍ ଯେଉଁଟା ଗୋଟେ ଅଛି, ଆପଣ ଯଦି ସେଇଟାକୁ ଖରାଦିନେ ଆପଣ ପକାଇବେ, ରେଟ୍ ଇନସେଣ୍ଟିଭ୍ ପାଇବେ। ଆପଣଙ୍କର ଖରାଦିନେ ସବୁଯାକ ପ୍ରତିଟି ବ୍ୟାଚ୍ ଆପଣଙ୍କର ଇସି ସେଟଅପ୍ରେ, ଶୀତ ଦିନେ ଯେଉଁ ପ୍ରକାର ହେଉଛି, ଇସି ସେଟଅପ୍ରେ ସେଇ ପ୍ରକାର ହେବ। ତାପରେ ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଆପଣଙ୍କର ଯେଉଁ ସେଟଅପ୍ଟା ଯେଉଁ ଅଛି, ଆପଣଙ୍କର ଯେଉଁ ସ୍କୋୟାର ଫୁଟ୍ ଅଛି, ଆପଣଙ୍କର ଓପନ୍ରେ 1.3ରେ ଚିକ୍ସ ଦେଉଥିଲେ, ଏବେ 1.5ରେ ଦେଲେଣି। ଦିନକୁ ଦିନ ଏରିଆ ବଢ଼େଇକି ନେଉଛନ୍ତି। ତ ସାଧାରଣତଃ ଇସି ଫାର୍ମ ହେଲେ 0.8, 85ରେ ଆପଣଙ୍କୁ ଚିକ୍ସ ପଡ଼ିଯିବ, ଆପଣଙ୍କର ବେନିଫିଟ୍ ହିଁ ହେବ ଏଇଆ। ବହୁତ ଚିକ୍ସ ମଧ୍ୟ ପକାଇ ପାରିବେ। ତ ସାଧାରଣତଃ ଦେଖିବାକୁ ଗଲେ ଇସି ଫାର୍ମର ବହୁତ ଭଲ ପେମେଣ୍ଟ ମଧ୍ୟ ପାଉଛନ୍ତି, ରିସ୍କ ଫ୍ୟାକ୍ଟର ମଧ୍ୟ କମ୍ ରହୁଛି।
ସେଥିପାଇଁ ବର୍ତ୍ତମାନ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର 50% ସବସିଡ଼ି, 40% ସବସିଡ଼ି ଅଛି, ବହୁତ ବଡ଼ ବଡ଼ ସେଟଅପ୍ ମାନେ ଇସି ସେଟଅପ୍କୁ ପଳେଇ ଆସୁଛନ୍ତି। କମ୍ପାନୀ ତାଙ୍କ ସାଙ୍ଗରେ ଚାଷ କରିବା ପାଇଁ ଚାହିଁବ ନା ଆପଣଙ୍କର 2000 3000 ସେଟଅପ୍ ସାଙ୍ଗରେ ଚାଷ କରିବା ପାଇଁ ଚାହିଁବ? ଓପନ୍ ବଡ଼ ସେଟଅପ୍ରେ ଇସି ଫାର୍ମକୁ ଫାଇଦା, ତାକୁ ଦାନା ଟ୍ରାନ୍ସପୋର୍ଟ କରିବା ପାଇଁ କମ୍ପାନୀକି ସୁବିଧା ହେଉଛି। ଇଣ୍ଟିଗ୍ରେସନ୍ କମ୍ପାନୀମାନଙ୍କୁ ତାଙ୍କୁ ବହୁତ ବେନିଫିଟ୍ ହେଉଛି। ଗୋଟେ ଜାଗାରେ ବାର୍ଡ଼ ରହିଲା ବେଳକୁ ତାଙ୍କୁ ଲିଫ୍ଟିଂରେ ମଧ୍ୟ ସୁବିଧା ହେଉଛି। ତ ସେଥିପାଇଁ ଆମେ ଚିନ୍ତା କରିଛୁ, ବହୁତ ଗୁଡ଼ିଏ କମ୍ପାନୀ ସାଙ୍ଗରେ ଆମେ କଥା ହେଇକି, ଯିଏକି ଷ୍ଟେଟ୍ ବାହାର ବହୁତ କମ୍ପାନୀ ସାଙ୍ଗରେ, ଯେପରିକି ଆମର ଫିଡ଼ିଂ ଲାଇନ୍ ହେଉ କିମ୍ବା ଆପଣଙ୍କର ଯେଉଁଟା ଏକ୍ଜିଷ୍ଟ ଫ୍ୟାନ୍ ହେଉ, କଣ୍ଟ୍ରୋଲ ପ୍ୟାନେଲ୍ ହେଉ, ନିପୁଲ ଲାଇନ୍ ହେଉ, ଆପଣଙ୍କର କୁଲିଂ ପ୍ୟାଡ଼୍ ହେଉ, ସବୁ ଅଲଗା ଅଲଗା ଜାଗାରୁ ଆମେ ମଗାଉଛୁ। କିପରି ଫାର୍ମର ମାନେ ବେନିଫିଟ୍ ପାଇବେ। 2000 3000 ସେଟଅପ୍ ହେଲେ ବି ଆପଣମାନେ ଇସି କରିପାରିବେ। ଆପଣଙ୍କ ବଜେଟ୍ ହିସାବରେ ଆପଣ ଇସି କରିପାରିବେ। ଆପଣ ଗୋଟେ ଏତେ କମ୍ ପଇସାରେ କିଏ ବି ଇସି ଫାର୍ମ ମୁଁ କେଉଁଠି ଦେଖିବା ପାଇଁ ପାଉନି। ଏତେ କମ୍ ପଇସାରେ କିଏ ଫାର୍ମରକୁ ବେନିଫିଟ୍ ମାନେ ଏତେ ହେଇପାରିବେ ଯେ ମାନେ କେହି କରାଉଛନ୍ତି ବୋଲି ମୁଁ ଜାଣିବା ପାଇଁ ପାଉନି। ଆମ ସାଙ୍ଗରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଇସି ଫାର୍ମ ବହୁତ କମ୍ ପଇସାରେ ଆପଣଙ୍କର ନିଶ୍ଚିନ୍ତ ସମ୍ଭବ ହେବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଏବଂ ଆପଣ ଯଦି ଇସି ଫାର୍ମ କରିବେ ତ ଆପଣମାନଙ୍କର ରିସ୍କ ଫ୍ୟାକ୍ଟର କମ୍ ରହିବ, କମ୍ପାନୀରୁ ପ୍ରାୟୋରିଟି ପାଇବେ। ଇସି ଫାର୍ମ ଜଷ୍ଟ ବର୍ତ୍ତମାନ କହିବାକୁ ଗଲେ ଇସି ଫାର୍ମର ଜମାନା ଚାଲିଛି ବର୍ତ୍ତମାନ। ଆପଣ ଇସି ଫାର୍ମ କରନ୍ତୁ, ଆଡ଼ଭାନ୍ସ ଟେକ୍ନୋଲୋଜି ସାଙ୍ଗରେ ଆପଣ ଚାଲନ୍ତୁ, ତ ଆପଣମାନେ ଠିକ୍ଠାକ୍ ବେନିଫିଟ୍ ପାଇବେ। ଆପଣ ଦୀର୍ଘ 20-25 ବର୍ଷ ତଳେ ଯେପରି ଚାଷ ହେଉଥିଲା, ଆପଣମାନେ ବର୍ତ୍ତମାନ ମଧ୍ୟ ସେମିତି ଚାଷ କରୁଛନ୍ତି। ବର୍ତ୍ତମାନ ଯୁଗ ସାଙ୍ଗରେ ଡେଭଲପ୍ ହେଇ ଚାଲିଲେ ଆପଣମାନେ ଭଲ ବେନିଫିଟ୍ ହିଁ ପାଇବେ। ଯେଉଁଗୁଡ଼ା ଆପଣମାନଙ୍କର ଓପନ୍ ସେଟ୍ ଅଛି, ତାକୁ ଇସିରେ କନଭର୍ଟ କରାନ୍ତୁ। ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ର ନମ୍ବର ଦେଇଦେବି ଏବଂ ମୁଁ ମୋ ଚ୍ୟାନେଲରେ ମଧ୍ୟ ନମ୍ବର ଦେଇଦେବି। ମୋ ନମ୍ବରରେ ଆପଣ କଥା ହେଇପାରିବେ। ବହୁତ କମ୍ ପଇସାରେ ଆମେ ଏସି ଫାର୍ମକୁ ଜିନିଷ ପ୍ରୋଭାଇଡ଼ କରୁଛୁ। ଆମ ଅଫିସ୍ ମଧ୍ୟ କଟକରେ ଅଛି। ଆପଣମାନେ ଚାହିଁଲେ ବି ଅଫିସରେ ଆସିକି ଦେଖା କରିପାରିବେ, ଆମ ସାଙ୍ଗରେ କଥା ହେଇପାରିବେ ଏବଂ ଆପଣ ଚାହିଁଲେ କଲ୍ କରିକି ମଧ୍ୟ କଥା ହେଇପାରିବେ। ଯେଉଁମାନେ ଆପଣମାନେ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଲ୍ କରନ୍ତୁ, ନହେଲେ ଅଯଥାରେ ସମୟ ନଷ୍ଟ କରନ୍ତୁନି। ତ ମୁଁ ଆଶା କରୁଛି ଆପଣମାନେ ଇସି ଫାର୍ମ ଯେଉଁମାନେ କରିବା ପାଇଁ ଚାହୁଁଥିବେ, ଓପନ୍ ଫାର୍ମ ଇସି ଫାର୍ମ ଭିତରେ କିଛିଟା ଫରକ ମୁଁ କହିଲି, ଯେଉଁଟାକି ଇସି ଫାର୍ମ ବେନିଫିଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଉ ଥରେ ମଧ୍ୟ ଭିଡ଼ିଓ ଶେଷରେ କହି ରଖୁଛି, ଆପଣମାନେ ଅଲ୍ ଓଭର୍ ଓଡ଼ିଶାରେ ଯେକୌଣସି ସ୍ଥାନରେ ହେଲେ ମଧ୍ୟ ଆପଣ ଯଦି ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କର ସେଟଅପ୍କୁ ଆପଣମାନେ ଆସିକି ଆମ ଅଫିସରେ ଦେଖା କରିପାରିବେ ଏବଂ ଆମେ ତାପରେ ଆପଣ ଯଦି ଆପଣ କରିବେ ସିଓର, ଆପଣଙ୍କ ବଜେଟ୍ ଯଦି ଠିକ୍ଠାକ୍ ହେଲା ଆମ ସହିତ, ତାହେଲେ ଆପଣମାନଙ୍କ ସେଟଅପ୍ ଆମେ ବୁଲିକି ଦେଖିବୁ, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, କେତେ କମ୍ରୁ କମ୍ରେ ହେଇପାରିବ। ଯେପରିକି ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଇଦେଉଛି। ଭିଡ଼ିଓ ତ ଲମ୍ବା ହେଲାଣି, ଜଷ୍ଟ ଟିକେ ଆପଣଙ୍କୁ କହିଦେଉଛି। ଯଦି ଆପଣ ଧରନ୍ତୁ ଚାହିଁବେ, ଆପଣଙ୍କର ଯେମିତି ଫିଡ଼ର ଅଛି, ଯେମିତି ଡ୍ରିଙ୍କର ଅଛି, କେବଳ ସେଟଅପ୍ଟାକୁ କ୍ଲୋଜ୍ କରିବେ, ଏକ୍ଜିଷ୍ଟ ଫ୍ୟାନ୍ ଲାଗିବ, କଣ୍ଟ୍ରୋଲ ପ୍ୟାନେଲ୍ ଲାଗିବ, ଆପଣଙ୍କର କୁଲିଂ ପ୍ୟାଡ଼୍ ଲାଗିବ। ରୁମ୍ର ଟେମ୍ପରେଚରକୁ ଆମେ ଯଦି ମେଣ୍ଟେନ୍ କରିପାରିବା, ତାହେଲେ ଆମେ ବାର୍ଡ଼ଙ୍କର ଭଲ ଗ୍ରୋଥ୍ ମଧ୍ୟ ନେଇପାରିବା। ମୂଳ ଉଦ୍ଦେଶ୍ୟ ଆମର ସେଇଆ ରହିବ। ଯଦି ଆପଣ drinking line, feeding line same ରହିବ, କେବଳ ଆପଣ ଏଇ ଦୁଇ ତିନିଟି ଜିନିଷ ଇନଷ୍ଟଲ୍ କରିଦେବେ। ଧୀରେ ଧୀରେ ଆପଣ ଗୋଟେ ବ୍ୟାଚ୍ ପକାଇଲା ପରେ ତାପରେ ନିପୁଲ ଲାଇନ୍ କରିବେ, ତାପରେ ଫିଡ଼ିଂ ଲାଇନ୍ କରିବେ, ଧୀରେ ଧୀରେ ଆପଣ ସବୁ ସେଟଅପ୍ କରିବେ। ସବୁ ଜିନିଷ ଆମର ଗୋଟେ ଗୋଟେ ଜିନିଷ ମଧ୍ୟ ପ୍ରୋଭାଇଡ଼ ହେଇପାରିବ, କିଛି ଅସୁବିଧା ନାହିଁ, ଖୁବ୍ ଶୀଘ୍ର। ତାପରେ ଆଉ ଗୋଟେ ବଡ଼ କଥା, ଯଦି ଆମର କିଛି ବି ଜିନିଷ ଯଦି ପ୍ରୋବ୍ଲେମ୍ ହେଲା, ଯଦି ଆପଣଙ୍କର ବର୍ଷେ ତ ୱାରେଣ୍ଟି ଗ୍ୟାରେଣ୍ଟି ଆପଣମାନଙ୍କୁ ରହିବ। ଯଦି କିଛି ବି ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ମୋଟର ହଉ କି ଯାହା ହଉ, ଆପଣଙ୍କୁ ଏକ୍ସଚେଞ୍ଜ ସାଙ୍ଗେ ସାଙ୍ଗେ କରାଯିବ। ତ ଆମେ ଜିନିଷର ମଧ୍ୟ ଆମର କ୍ୱାଲିଟି ଅଛି, ସେମିତି କିଛି ହେବନି। ଟେକ୍ନିସିଆନ୍ ଆମର ଗୋଟେ ଦିନ 2 ଦିନ ଭିତରେ ଆପଣଙ୍କ ପାଖରୁ ଯାଇକି ଆପଣଙ୍କର ଯେତେ ଫ୍ୟାସିଲିଟି ଆମେ ଦେଇପାରିବୁ, ଆମେ ଚାହିଁବୁ ଦେବା ପାଇଁ ଆପଣଙ୍କୁ। ଯେ କି ଆମେ ଜିନିଷ ଦେଇ ସାରିଲା ପରେ ଆପଣଙ୍କର କଲ୍ ଉଠେଇବୁନୁ କି ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବୁନୁ, ସେମିତି କିଛି ଆମର ଲକ୍ଷ୍ୟ ନୁହେଁ, ଯେହେତୁ ଆମର ନିଜର ଫାର୍ମ ଅଛି। ଏବଂ ବଡ଼ ଉଦ୍ଦେଶ୍ୟ ରହୁଛି ଆମର ଅଲ୍ ଓଭର୍ ଓଡ଼ିଶାରେ କିପରି ଫାର୍ମର ମାନେ ବେନିଫିଟ୍ ହୁଅନ୍ତୁ, ଅତି କମ୍ ପଇସାରେ ଇସି ଫାର୍ମ କରନ୍ତୁ।
ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଗ୍ୟାରେଣ୍ଟି ନେଉଛି, ଆପଣଙ୍କର ଜିନିଷ ସେଫ୍, ସବୁ ସେଫ୍। ଆପଣମାନେ ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇପାରିବେ ଚାହିଁଲେ ମଧ୍ୟ। ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ହେଲା ପଛରେ, ମୋର କଣ୍ଟାକ୍ଟ ନମ୍ବର ତ ସବୁ ଭିଡ଼ିଓରେ ଚାଲିଛି। ମୋର ତ ସେଇଟା ଗୋଟେ ପର୍ସନାଲ୍ ନମ୍ବର, ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ ଯେକୌଣସି ସମୟରେ ପ୍ରୋବ୍ଲେମ୍ ହେଲେ। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଲାଣି। ଆମେ ପୁଣି ନେକ୍ସଟ ଭିଡ଼ିଓ ଗୋଟେ କଥା ହେବା ଇସି ଫାର୍ମ ବିଷୟରେ, ଆହୁରି କିପରି ବଜେଟ୍ କମ୍ରେ ଆମେ କରିପାରିବା। କି ଆପଣମାନଙ୍କର ଯଦି କିଛି ବି ପ୍ରଶ୍ନ, କିଛି ବି କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ। ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ପଚାରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।